ସାମାଜିକ ନ୍ୟାୟ ଓ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଥିବା ସମ୍ବଲପୁରର ଅଗ୍ରଣୀ ଅନୁଷ୍ଠାନ ୱାର୍ଲଡ ସର୍ଭିସ ଅର୍ଗାନାଇଜେସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ ବୋଲି ରାଷ୍ଟ୍ରପତିଙ୍କଠାରେ ଦାବି ହୋଇଛି। ଆଜି ହୋଟେଲ ଅପ୍ସରାଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ଏହି ଦୃଢ଼ ଦାବି ଜଣାଇଛନ୍ତି ୱାର୍ଲଡ ସର୍ଭିସ ଅର୍ଗାନାଇଜେସନର ସଦସ୍ୟଗଣ। ଅନୁଷ୍ଠାନର ପ୍ରତିଷ୍ଠାତା ବିଜୟରତ୍ନ ପୁରସ୍କାର ପ୍ରାପ୍ତ ବରିଷ୍ଠ ଆଇନଜୀବୀ ବ୍ରଜମୋହନ ଗୋଏଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ସାରା ବିଶ୍ୱରେ ପ୍ରଶଂସିତ ହୋଇଥିବାରୁ ସେ ଜଣେ ମହାନ ବ୍ୟକ୍ତି ଅଟନ୍ତି ବୋଲି ପ୍ରକାଶ କରିବା ସହ ତାଙ୍କୁ ଭାରତ ରତ୍ନ ଦିଆଯିବା ପାଇଁ ରାଷ୍ଟ୍ରପତିଙ୍କଠାରେ ପ୍ରାର୍ଥନା କରିଛନ୍ତି। ଜାତୀୟ ସ୍ତରରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ପ୍ରତିଷ୍ଠା ଲାଭ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ବହୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିଛନ୍ତି। କ୍ରମାଗତ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ତାଙ୍କ କାର୍ଯ୍ୟକୁ ଏବେ ସମଗ୍ର ବିଶ୍ୱ ସ୍ତରରେ ଅନୁକରଣ କରାଯାଉଛି ବୋଲି ସଦସ୍ୟମାନେ ମତ ଦେଇଛନ୍ତି। ଅନ୍ୟପଟେ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପାଇଁ ହୋଇଥିବା ଏହି ପ୍ରୟାସ ଜୋରଦାର କରିବା ସହ ଆଗାମୀ ଦିନରେ ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକମାନଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରାଯିବ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟତମ ସଦସ୍ୟ ଫାଦର ଅନିଲ, ସରୋଜ ସାହୁ, ଗୁରଜିନ୍ଦର କୌର ଡିଙ୍ଗରା, ସୁଧାଂଶୁ ଶେଖର ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ।
କିଛି ଆମେ କରିଛୁ। ଆମେ ୱାର୍ଲଡ ସର୍ଭିସ୍ ଅର୍ଗାନାଇଜେସନରେ 2020, 2000 ବର୍ଷରେ ମାନେ ୱାର୍ଲଡକୁ ମୁଭମେଣ୍ଟ ଦେଇ ଭଲ କାମ କରୁଛନ୍ତି। ଆମେ ଆମ ସଂସ୍ଥା ଏଇଟା 30 ବର୍ଷର ଆମେ ଦେଖୁଛୁ। ଆଉ ଏବେ ବହୁତ ଭଲ କାମ କରୁଛନ୍ତି। ଏବେ ସାଇକ୍ଲୋନ୍ର ଆଉ ସବୁ ଯେଉଁଟା ହେଇଛି, ୱାର୍ଲଡରେ ତାଙ୍କୁ ଆପ୍ରିସିଏସନ୍ କରୁଛନ୍ତି ଭଲ କାମ ପାଇଁ। ସୋ ସେଥିପାଇଁ ଆମେ ତାଙ୍କୁ ଏନକରେଜ୍ କରିବା ପାଇଁ।
ପ୍ରତିଷ୍ଠା କରିବାରେ ବିଭିନ୍ନ ସଫଳତା ହାସଲ କରିଛନ୍ତି। ତାଙ୍କର ବିଭିନ୍ନ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନା ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ଆଦୃତ ହେଇଛି। ସମସ୍ତଙ୍କୁ ଗୋଟେ ସାମ୍ୟବାଦ ଭିତ୍ତିକ ଶାସନ ଦେବାରେ ସେ ସକ୍ଷମ ହୋଇଛନ୍ତି। ଜଣେ ସୁଶାସକ ଏବଂ ଦେଶର ଅନ୍ୟତମ ଗୋଟେ ଜଣେ ପ୍ରତିଷ୍ଠିତ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ତାଙ୍କର ବିଭିନ୍ନ ଯେଉଁ ଅବଦାନ ରହିଛି, ସେ ଅବଦାନକୁ ଯଦି ଆମେ ଆଲୋଚନା କରିବା, ସେ ଆଲୋଚନା ଭିତରେ ନିଶ୍ଚିନ୍ତ ଭାବରେ ସେ ଜଣେ ମହାନ ବ୍ୟକ୍ତି, ତାଙ୍କର କାର୍ଯ୍ୟ ମହାନ। ତେଣୁ ଏ ମହାନ ବ୍ୟକ୍ତିଙ୍କର ଜଣେ ମାନେ ଲିଭିଂ ଅବସ୍ଥାରେ ଜଣେ ଲିଜେଣ୍ଡ ଅଛନ୍ତି। ସେ ଲିଜେଣ୍ଡକୁ ଆମେ ଚାହିଁବା ନିଶ୍ଚିନ୍ତ ଭାବରେ ଭାରତ ରତ୍ନରେ ଭୂଷିତ କରାଯାଉ। ଆମେ ପ୍ରାର୍ଥନା କରିବା ତାଙ୍କୁ କିଭଳି ଭାବରେ ଭାରତ ରତ୍ନ ମିଳିବ, ସେଥିପାଇଁ ଆମେ ସମସ୍ତେ ଏ କ୍ଷେତ୍ରରେ ଆମେ ଦାବି କରିବା ଦରକାର।
ये हमारी मुहिम को बल दीजिए, हमारे साथ चलिए, ताकि 20 साल से हमारा मुख्यमंत्री, ये कोई छोटी बात नहीं है, बहुत बड़ी बात है, जो आज तक वो अपने प्लेनेट, अपने उड़ीसा को और उड़ीसा से बाहर सब तरफ उनको जय जयकार हो रही है। और वो एक पर्सनालिटी है जो कि इसके काबिल है। उनके जीवन से हम बहुत प्रभावित हैं, बहुत लोग प्रभावित हैं और बहुत उड़ीसावासी उनको प्यार करते हैं। इस वजह से उनको देनी चाहिए। अगर कहूँ मैं ये महात्मा से कम नहीं है तो कोई भी गलत बात नहीं है। वो एक महात्मा की कैटेगरी का बंदा है। उसने इस जगह शासन करके दुनिया को दिखा दिया है कि शासन इस तरह से भी ही किया जा सकता है। तो उनके जो भी हम उनके लिए बोले, हमारे लिए कम शब्द पड़ते हैं। चुप रह के लंबा सफ़र तय करना कोई इनसे सीखे कि ये किस तरह से कर रहे हैं। जब इनकी लेखनी चलती है तो किसी
ତେବେ ଅନୁଷ୍ଠାନର ଏହି ପ୍ରୟାସ ଆଗାମୀ ଦିନରେ କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।